Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଭେକେନ୍ସି ପୋଜିସନ୍। ଦେଖନ୍ତୁ, ଯେଉଁଥିରେ ଆପଣଙ୍କୁ ଡିଫରେଣ୍ଟ ପୋଜିସନ୍ରେ ଆପଣଙ୍କର ଡିଫରେଣ୍ଟ କ୍ୟାଟେଗୋରୀରେ ପୋଷ୍ଟ ସବୁ ଭେକେନ୍ସି ରହିଛି। ପ୍ରଥମେ ଜାଣିବା, ଦେଖନ୍ତୁ, ନେମ୍ ଅଫ୍ the subject ଆଉ ଟୋଟାଲ୍ ପୋଷ୍ଟ କେତେଟା ରହିଛି। ଦେଖନ୍ତୁ, ପ୍ରଥମେ ଜାଣିବା ଆନ୍ଥ୍ରୋପୋଲୋଜି ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ରହିଛି। ସେଇଭଳି ଭାବରେ ବଟନୀ ପାଇଁ ଯଦି ଦେଖିବା, ଦେଖନ୍ତୁ, ଆଠଟି ପୋଷ୍ଟ ରହିଛି। ସେଇଭଳି ଭାବରେ ଯଦି କେମିଷ୍ଟ୍ରି ପାଇଁ ଦେଖିବେ, ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ଯଦି ଦେଖନ୍ତୁ କମର୍ସ ପାଇଁ ଦେଖିବେ, ଦେଖନ୍ତୁ, ସାତ ଗୋଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ଇକୋନୋମିକ୍ ପାଇଁ ଯଦି ଦେଖିବେ, ଦେଖନ୍ତୁ, 64ଟି ପୋଷ୍ଟ ବାହାରିଛି। ଏଜୁକେସନ୍ ପାଇଁ ଯଦି ଦେଖିବେ, ଦେଖନ୍ତୁ, 28ଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ଜିଓଗ୍ରାଫର ପାଇଁ ଦେଖିବେ ଯଦି, ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି ଆଉ ଜିଓଲୋଜି ପାଇଁ ଗୋଟିଏ ରହିଛି। ତା ସହିତ ଦେଖନ୍ତୁ ଇଂଲିଶ ଗୋଟିଏ ସବଜେକ୍ଟ ରହିଛି, ଯେଉଁଥିରେ 61ଟି ପୋଷ୍ଟ ପାଇଁ ଦେଖିବେ, ଦେଖନ୍ତୁ, 79ଟି ପୋଷ୍ଟ ରହିଛି, 79। ସେଇଭଳି ଭାବରେ ଯଦି ଦେଖନ୍ତୁ ହୋମ୍ ସାଇନ୍ସ ପାଇଁ ଯଦି ଦେଖିବେ, ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ରହିଛି। ସେଇଭଳି ଭାବରେ IRPM ପାଇଁ ଦେଖିବେ, ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି। ସେଇଭଳି ଭାବରେ ଲଜିକ୍ ଆଣ୍ଡ ଫିଲୋସଫି ପାଇଁ ବାହାରିଛି 22 ଗୋଟି ପୋଷ୍ଟ। ମ୍ୟାଥମେଟିକ୍ସ ପାଇଁ ରହିଛି 10 ଗୋଟି ପୋଷ୍ଟ। ସେଇଭଳି ଭାବରେ ଯଦି ଓଡ଼ିଆ ପାଇଁ ଦେଖିବେ, ଦେଖନ୍ତୁ, 132ଟି ପୋଷ୍ଟ ରହିଛି। ଫିଜିକ୍ସ ପାଇଁ ଯଦି ଦେଖିବେ, ଦେଖନ୍ତୁ, ପାଞ୍ଚ ଗୋଟି ପୋଷ୍ଟ ରହିଛି। ସେଇଭଳି ଭାବରେ ଯଦି ପଲିଟିକାଲ ସାଇନ୍ସ ପାଇଁ ଦେଖିବେ, ଦେଖନ୍ତୁ, 84ଟି ପୋଷ୍ଟ ରହିଛି। ସେଇଭଳି ଭାବରେ ଫିଜିଓଲୋଜି ପାଇଁ ବାହାରିଛି ଦୁଇ ଗୋଟି ପୋଷ୍ଟ। ସାଂସ୍କ୍ରିଟ ପାଇଁ ଯଦି ଦେଖିବେ, ଦେଖନ୍ତୁ, 15 ଗୋଟି ପୋଷ୍ଟ ବାହାରିଛି। ସେଇଭଳି ଭାବରେ ସୋସିଓଲୋଜିରେ ରହିଛି ନଅ ଗୋଟି ପୋଷ୍ଟ, ଷ୍ଟାଟିଷ୍ଟିକ୍ସରେ ରହିଛି ଗୋଟିଏ ପୋଷ୍ଟ। ସେଇଭଳି ଭାବରେ ତେଲୁଗୁ ପାଇଁ ବାହାରିଛି ଗୋଟିଏ ପୋଷ୍ଟ। ସେଇଭଳି ଭାବରେ ଉର୍ଦ୍ଦୁ ପାଇଁ ରହିଛି ଗୋଟିଏ ପୋଷ୍ଟ ଆଉ ଜୁଲୋଜି ରହିଛି 10 ଗୋଟି ପୋଷ୍ଟ। ଥିଲା ଭେକେନ୍ସି ଡିଟେଲ୍ସ। ଚାଲନ୍ତୁ ବର୍ତ୍ତମାନ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ। ଆପଣଙ୍କର ଆବେଦନର ତାରିଖ ଆପଣଙ୍କର ଆରମ୍ଭ ହୋଇଛି 20/6/2023ରୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ରିସେଣ୍ଟ କାଲି ଆବେଦନ ଷ୍ଟାର୍ଟ ହୋଇସାରିଛି। ସେଭଳି ଭାବରେ ଯଦି ଆପଣ ଆପ୍ଲାଇ ଲାଷ୍ଟ ଡେଟ୍ ଯଦି ଦେଖିବେ, ଆବେଦନର ଶେଷ ତାରିଖ ରହିବ 25/7/2023 ପର୍ଯ୍ୟନ୍ତ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ଆପ୍ଲିକେସନ୍ ଫି ଯଦି ଦେଖିବେ, ଦେଖନ୍ତୁ, ଆପ୍ଲିକେସନ୍ ଫି ପେମେଣ୍ଟ ଯେଉଁ ଆପଣ ଅନଲାଇନ୍ ମାଧ୍ୟମରେ ଯେଉଁଟା ଆବେଦନ କରିବେ, ତାର ପେମେଣ୍ଟ ରହିବ ଯେଉଁଟା ଆପଣ ପେମେଣ୍ଟ ଯଦି ଦେଖିବେ, ଦେଖନ୍ତୁ, 25/7/2023ରେ ଆପଣଙ୍କର ଲାଷ୍ଟ ଡେଟ୍। ଆପ୍ଲାଏ ମୋଡ଼୍ ଯଦି ଦେଖିବେ, ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଅନଲାଇନ୍ ଫର୍ମ, ଆପଣଙ୍କୁ ଅନଲାଇନ୍ ହିଁ ଆବେଦନ କରିବା ପାଇଁ ପଡ଼ିବ। ୱେବସାଇଟ୍ ଯଦି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, www.ssbodisha.ac.in। ଆପଣଙ୍କୁ ଡେସ୍କ୍ରିପସନ୍ରେ ମଧ୍ୟ ଡାଇରେକ୍ଟ ଲିଙ୍କ୍ ଦିଆଯିବ, ଆପଣ ସେଇଠୁ ମଧ୍ୟ ଯାଇ ଡାଇରେକ୍ଟ କରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହୁଛି। ଦେଖନ୍ତୁ, ଫର୍ UR SEBC candidate ପାଇଁ ₹500 ରହୁଛି। ଫର୍ SC, ST ଆଉ PWD candidate ପାଇଁ ରହୁଛି ₹200। ସେଭଳି ଭାବରେ ଯଦି ପେମେଣ୍ଟ ମୋଡ଼୍ ଯଦି ଦେଖିବେ, ଦେଖନ୍ତୁ, ଥ୍ରୋ ଅନଲାଇନ୍। ମୁଁ ଆପଣଙ୍କୁ ପୂର୍ବରୁ ବି କହିଲି, ଥ୍ରୋ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 1/1/2023, ମାନେ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ହେଉଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 38 ଇୟର୍ସ ହେଉଥିବା ଆବଶ୍ୟକ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଦେଖନ୍ତୁ, a candidate must have master degree in the concerned subject from a recognized university, graduate master course from a regional college or education NCERT ଦ୍ୱାରା ଯଦି ଆପଣଙ୍କ ସ୍ୱୀକୃତି ପ୍ରାପ୍ତ। ଚାଲନ୍ତୁ ବର୍ତ୍ତମାନ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, 44,900ରୁ ଆପଣଙ୍କର ସାଲେରୀ ରହୁଛି, ଯାହାକି 1,42,400 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ଦେଖନ୍ତୁ, ଜାଣିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ଦେଖନ୍ତୁ, ରିଟେନ୍ ଟେଷ୍ଟ ଆପଣଙ୍କର ରହିବ, ଯେଉଁଟାକି 150 ମାର୍କସ୍ ରହିବ। ତା ସହିତ ଆପଣଙ୍କର କ୍ୟାରିୟର ଆସାଇନମେଣ୍ଟ ରହିବ, ଯେଉଁଟାକି 50 ମାର୍କ। ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇ ତିନିଟା ମାଧ୍ୟମରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରି ରଖିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।